ଭୁବନେଶ୍ୱର କ୍ୟାମ୍ପସରେ ଛାତ୍ରୀ ମୃତ୍ୟୁ। ହଷ୍ଟେଲର ପଂଚମ ମହଲା ଛାତରୁ ଡେଇଁ ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ଛାତ୍ରୀ ଜଣଙ୍କ ବି.ଟେକ୍ ତୃତୀୟ ବର୍ଷରେ ପଢୁଥିବା କୃତିକା ରାଜ। ସେ ଦିଲ୍ଲୀର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମଙ୍ଗଳବାର ରାତିରୁ ଏହି ଘଟଣା ନେଇ ସୂଚନା ପାଇବା ପରେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହ ଜବତ କରି ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ଛାତ୍ରୀ ଜଣଙ୍କ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି, ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣା ବିଷୟରେ ଛାତ୍ରୀଙ୍କ ଅଭିଭାବକଙ୍କୁ ଖବର ଦେଇଛନ୍ତି ଆଇଆଇଟି କର୍ତ୍ତୃପକ୍ଷ।
ସିଏ ଲାଇବ୍ରେରୀ ପଢ଼ିବା ପାଇଁ ଗଲା କି କ'ଣ ପାଇଁ ଗଲା, ଆରାଉଣ୍ଡ 11 ଓ କ୍ଲକ୍ ସେ ଲିଫ୍ଟରେ ଯାଇଛି। ତାପରେ ସେଠି ଲିଫ୍ଟରେ ଯାଇକି ଯାଇଛି, ସେ କରିଡ଼ରରେ ମୁଭ୍ କରିଛି, ଦେନ୍ ସି ଫେଲ୍ ଡାଉନ୍। ସିକ୍ୟୁରିଟି ବି ସେଠି ସାମ୍ନାରେ ବସିଛି। ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ତାକୁ ନେଇକି ଆମ ହସ୍ପିଟାଲ ଗଲା। ୱିଦିନ୍ 5 ମିନିଟ୍ସ ଆମ ହସ୍ପିଟାଲ କ୍ୟାମ୍ପସରେ ଅଛି। ସେଠି ଗଲାବେଳକୁ ଆମେ ECG ଗଲୁ। ସାଙ୍ଗେ ସାଙ୍ଗେ ECG କଲାବେଳକୁ ଫାଉଣ୍ଡ ଡେଡ୍।
ये हेल्थ कंडीशन तो ठीक था उसका, लेकिन ये अभी रीजन एग्जैक्टली नहीं बता सकता है कि क्यों लिया ऐसा स्टेप। थोड़ा सा डिप्रेशन था।
क्या रीजन क्या था डिप्रेशन का सर? कुछ बोला बात फैमिली के साथ, कुछ शेयर किया होगा?
वो अंदर से शेयर नहीं किया, लेकिन मुझे लग रहा था थोड़ा सा पढ़ाई लिखाई से भी रिलेटेड हो सकता है, थोड़ा हो सकता है, और क्या कारण है मुझे नहीं पता है।
ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ ଆଇଆଇଟି କ୍ୟାମ୍ପସ ଭିତରେ ଜୋରରେ ଶବ୍ଦ ହୋଇଥିଲା। ସିକ୍ୟୁରିଟି ଗାର୍ଡ ସହ ଅନ୍ୟ ଅଧିକାରୀ ଶବ୍ଦ ଶୁଣି ଧାଇଁବା ସହ ଦେଖିଥିଲେ କି ଛାତ୍ରୀ ଜଣକ ତଳେ ପଡ଼ିଛନ୍ତି। ପରେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଛାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ରୀ ଜଣଙ୍କ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ରଞ୍ଜିତ ସାମନ୍ତରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।